ଛତିଶଗଡ଼ ଗରିଆବନ୍ଧରେ ବଡ଼ ମାଓ ବିରୋଧୀ ଅପରେସନ ପରେ ସୁକମା ଜଙ୍ଗଲରେ ସିଆରପିଏଫ୍ କୋବ୍ରା ବାହିନୀକୁ ସଫଳତା। ମାଓ ଆଡ୍ଡାରୁ ବିପୁଳ ବିସ୍ଫୋରକ ସହିତ ବନ୍ଧୁକ କାରଖାନା ଠାବ। 21ଟି ଆଇଇଡି ଗ୍ରେନେଡ୍ ସହିତ ଗୋଳାବାରୁଦ ପ୍ରସ୍ତୁତି ସାମଗ୍ରୀ ଜବତ। ସାମ୍ନାକୁ ଆସିଲା ପଥର ସୁଡ଼ଙ୍ଗର ଦୃଶ୍ୟ। ବଲିଉଡର ଚାରି କଳାକାରଙ୍କୁ ଧମକପୂର୍ଣ୍ଣ ମେଲ୍। କପିଲ ଶର୍ମା, ରାଜପାଲ ଯାଦବ, ସୁଗନ୍ଧା ମିଶ୍ର, କୋରିଓଗ୍ରାଫର ରେମୋ ଡିସୁଜାଙ୍କୁ ଆସିଛି ହତ୍ୟାର ଧମକ। ପାକିସ୍ତାନରୁ ମେଲ୍ ଆସିଥିବାର ସୂଚନା, ହାଲକାରେ ନ ନେବାକୁ ଚେତାବନୀ। ମୁମ୍ବାଇ ଅମ୍ବୋଲି ଥାନାରେ ଏତଲା। ହାଇଦ୍ରାବାଦରେ ପୂର୍ବତନ ସେନା ଅଧିକାରୀଙ୍କର ଉନ୍ମତ୍ତ କାଣ୍ଡ। ସ୍ତ୍ରୀକୁ ହତ୍ୟା ପରେ ଶରୀରକୁ ଖଣ୍ଡ ଖଣ୍ଡ କରି ପ୍ରେସରରେ ସିଝାଇଲା ସ୍ୱାମୀ। ବର୍ବର ଘଟଣାକୁ ନେଇ ହଇଚଇ। ପାରିବାରିକ କଳହରୁ କରୁଣ ପରିଣତିର ସନ୍ଦେହ। ମହାରାଷ୍ଟ୍ର ଜଲଗାଁव ଟ୍ରେନ୍ ଟ୍ରାଜେଡିରେ ଚାଲିଛି ତଦନ୍ତ। ଗ୍ରାଉଣ୍ଡରେ ରେଲୱେ ସେଫ୍ଟି କମିଶନର। ଗତକାଲି ପୁଷ୍ପକ ଏକ୍ସପ୍ରେସରେ ନିଆଁର ଗୁଜବ ଶୁଣି ଡେଇଁ ପଡ଼ିବାରୁ ମାଡ଼ି ଯାଇଥିଲା କର୍ଣ୍ଣାଟକ ଏକ୍ସପ୍ରେସ। ଦୁର୍ଘଟଣାର ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି ଦିଲ୍ଲୀରେ। ସ୍ଥଳ ଓ ଜଳ ପ୍ରବେଶ ପଥରେ ସୁରକ୍ଷାକର୍ମୀଙ୍କର ନଜର। ଯମୁନା ନଦୀରେ ପଇଁତରା। ସେପଟେ ଜମ୍ମୁ କାଶ୍ମୀରରେ ଅନୁପ୍ରବେଶ ରୋକିବାକୁ ବି ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି ସୁରକ୍ଷା ଦାୟିତ୍ୱରେ ଥିବା ଯବାନ। ଆମେରିକା କାଲିଫର୍ଣ୍ଣିଆ ଜଙ୍ଗଲରେ ପୁଣି ନିଆଁ। ଜୋରରେ ପବନ ବହୁଥିବାରୁ ଭୟଙ୍କର ଭାବରେ ବ୍ୟାପୁଛି ନିଆଁ। 50,000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ବାରମ୍ବାର ନିଆଁ ଲାଗୁଥିବାରୁ ଶ୍ରୀହୀନ ହେଲାଣି ସୁନ୍ଦର ସହର। ଏବଂ ଆଜି ନେତାଜୀ ସୁଭାଷ ବୋଷଙ୍କର 128ତମ ଜୟନ୍ତୀ। ଦେଶ ପାଳନ କରୁଛି ପରାକ୍ରମ ଦିବସ। କଟକରେ 3 ଦିନ ଧରି ଚାଲିବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟବ୍ୟାପୀ ପାଳନ ହେଉଛି ବୀର ସୁରେନ୍ଦ୍ର ସାଇଙ୍କର 217ତମ ଜୟନ୍ତୀ।